ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ପୁଣି ଥରେ ନନ୍ଦନକାନନ ରୋପୱେର ମଜା ନେବେ ପର୍ଯ୍ୟଟକ। ପୁଣି ନନ୍ଦନକାନନରେ ପର୍ଯ୍ୟଟକମାନେ ରୋପୱେର ମଜା ନେବେ। ଏହି ବହୁ ପ୍ରତୀକ୍ଷିତ ରୋପୱେ ଉଦ୍ଘାଟନ ହେବାକୁ ଯାଉଛି। ଅପରାହ୍ନ 4ଟାରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରଦୀପ ଆମାତ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ପର୍ଯ୍ୟଟକ ରୋପୱେରେ ବୁଲି ଏହାର ମଜା ଉଠାଇ ପାରିବେ। ରୋପୱେର ନିର୍ମାଣ, ରକ୍ଷଣାବେକ୍ଷଣ ଏବଂ ପରିଚାଳନା ପାଇଁ କୋଲକାତାର ଏକ ଘରୋଇ ସଂସ୍ଥା ଦାମୋଦର ରୋପୱେଜ୍ ଇନଫ୍ରା ଲିମିଟେଡ୍ ସହିତ ଅକ୍ଟୋବର 21ରେ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ଏହାର ଚୁକ୍ତିନାମା କରିଥିଲେ। ଶୁଖିଲା ପଡ଼ିଲାଣି ମହାନଦୀ ବ୍ରାହ୍ମଣୀ ସିଷ୍ଟମ। ନଭେମ୍ବର ପ୍ରଥମ ସପ୍ତାହର ମହାନଦୀ ପରେ ଏବେ ବ୍ରାହ୍ମଣୀର ଜଳ ସଙ୍କଟ ଦେଖାଯାଇଛି। ବୈତରଣୀ ନଦୀରେ ବ୍ୟାରେଜ ନିର୍ମାଣ ପରେ ଏହି ଜଳ ସଙ୍କଟ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମହରମ ହେଇଯିବ। ଶୀତ ଋତୁ ଆରମ୍ଭରୁ ମହାନଦୀ ଏବଂ ବ୍ରାହ୍ମଣୀ ସିଷ୍ଟମରେ ଥିବା ନଦୀ ଶୁଖିଲା ପଡ଼ିବାରୁ ଜାତୀୟ ଉଦ୍ୟାନ ଭିତରକନିକାକୁ ଆବଶ୍ୟକ ମୁତାବକ ଜଳ ମିଳୁନାହିଁ। ଏହା ଆଗକୁ ଭୟଙ୍କର ହେବ। ନଦୀର ଉପର ମୁଣ୍ଡରେ ହେଉଥିବା ପ୍ରକଳ୍ପକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟ ଚିନ୍ତା ବଢ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ସିଷ୍ଟମରେ ସାତ ନଦୀ ମଧ୍ୟ ପ୍ରଭାବିତ ହେଉଛି। ଚିଲିକା ପକ୍ଷୀଙ୍କ ପାଇଁ ବିପଦ ପାଲଟିଛି ଚିଙ୍ଗୁଡ଼ି ଘେର। ପ୍ରତିବର୍ଷ ଶୀତ ଋତୁରେ ଚିଲିକାକୁ ବହୁ ସଂଖ୍ୟାରେ ବିଦେଶାଗତ ପକ୍ଷୀ ଆସିଥାନ୍ତି। 200ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀଙ୍କ ସମାଗମ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ତେବେ ଚିଲିକାରେ ପ୍ଲାଷ୍ଟିକ୍, ପଲିଥିନ୍, ବେଆଇନ ଚିଙ୍ଗୁଡ଼ି ଘେରି ଏହାର ଜୈବ ବିବିଧତାକୁ ନଷ୍ଟ କରୁଛି। ଏଥିସହିତ ଚିଲିକାରେ ଏକର ଏକର ଅଞ୍ଚଳରେ ନଳ ଘାସ ରାଜଦତ୍ତ ମଧ୍ୟ ମାଳିଗଲାଣି। ଦଳ ଏବଂ ଘେରି ଚିଲିକାକୁ ଗ୍ରାସିବା ଯୋଗୁଁ ପକ୍ଷୀଙ୍କ ପାଇଁ ଏବେ ବିପଦ ମଧ୍ୟ ସୃଷ୍ଟି ହେଉଛି। ଘେରି ଉଚ୍ଛେଦ କରାଯାଉଛି, ପୁଣି ସେହି ତୁଳନାରେ ମଧ୍ୟ ବଢ଼ି ଚାଲିଛି। ଓଡ଼ିଶା ହାଇକୋର୍ଟ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଆଦେଶ ମଧ୍ୟ ଦେଇଥିଲେ। କ୍ୟାପିଟାଲ ହସ୍ପିଟାଲରେ ମଡ୍ୟୁଲାର ଓଟି ଉଦ୍ଘାଟିତ। ରାଜ୍ୟର ସ୍ୱାସ୍ଥ୍ୟସେବାରେ ସୃଷ୍ଟି ହେଇଛି ନୂତନ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଭାବେ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଉଛି ମଡ୍ୟୁଲାର ଓଟି। ଆଜି ଏହି ନୂତନ ଅପରେସନ ଟେକ୍ନୋଲୋଜିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମଡ୍ୟୁଲାର ଓଟିରେ ରହିଛି ଅତ୍ୟାଧୁନିକ ଚିକିତ୍ସା ସରଞ୍ଜାମ। ଏହି ଅତ୍ୟାଧୁନିକ ଓଟିରେ ଏକା ସାଙ୍ଗରେ 8 ଜଣ ଅସ୍ତ୍ରୋପଚାର ହୋଇପାରିବେ। ଏହି ଅତ୍ୟାଧୁନିକ ଓଟି ପାଇଁ ଖର୍ଚ୍ଚ ହୋଇଛି 16.76 କୋଟି ଟଙ୍କା। ଜଳବାୟୁ ପରିବର୍ତ୍ତନର କୁପ୍ରଭାବ, ମାଡ଼ି ଆସୁଛି ସମୁଦ୍ର। ବିଶ୍ୱତାପନ, ଜଳବାୟୁର ଦ୍ରୁତ ପରିବର୍ତ୍ତନ ଯୋଗୁଁ ଏବେ ଉପକୂଳର ସୁରକ୍ଷା କବଚ ଭିତରକନିକା ଲୁଣା ଜଙ୍ଗଲ ପ୍ରତି ବିପଦ ବଢ଼ିବାରେ ଲାଗିଛି। ବଙ୍ଗୋପସାଗର କୂଳ ଲଙ୍ଘିବା ସହିତ ପ୍ରାୟ ପ୍ରତିଦିନ ବାଲି, ମେଦ ଏବଂ ମାଟିକୁ ଭସାଣି ନେବା ଯୋଗୁଁ ଲୁଣା ଜଙ୍ଗଲକୁ ଗ୍ରାସ କରିଚାଲିଛି। ସମୁଦ୍ର ଧୀରେ ଧୀରେ ଉପକୂଳ ଆଡ଼କୁ ମାଡ଼ିବା ଯୋଗୁଁ ପୂର୍ବରୁ ସାତଭାୟାର ଅଧିବାସୀମାନଙ୍କୁ ବିସ୍ଥାପିତ ହେବାକୁ ପଡ଼ିଛି। ଏବେ ସେହି ସାତଭାୟାରୁ ଏକକୂଳା ଯାଏଁ ଦୀର୍ଘ 12 କିମି ଅଞ୍ଚଳରେ ସମୁଦ୍ରର ମଧ୍ୟ ତାଣ୍ଡବ ଦେଖିବାକୁ ମିଳିବ। ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ରେ ପହଞ୍ଚିଲା ଔଷଧ। ରାୟଗଡ଼ା ଜିଲ୍ଲାରେ ଡ୍ରୋନ୍ ସ୍ୱାସ୍ଥ୍ୟସେବା ନେଟୱାର୍କ ଶୁଭାରମ୍ଭ ହୋଇଛି। ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗର କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ଉପସ୍ଥିତିରେ ଏହି ପ୍ରକଳ୍ପ ଶୁଭାରମ୍ଭ ହୋଇଛି। ଗତକାଲି ପ୍ରଥମେ ପ୍ରତିଷେଧକ ଟୀକା ଗୁରାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ପ୍ରେରଣ କରାଯାଇଛି। ରାୟଗଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଜରୁରୀ ଔଷଧ ଧରି ଡ୍ରୋନ୍ଟି ମାତ୍ର 45 ମିନିଟରେ ଗୁଡ଼ାରୀ ହାଇସ୍କୁଲ ପଡ଼ିଆରେ ଅବତରଣ କରିଥିଲା। 1397.18 କୋଟି ଟଙ୍କାର ଆଠଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟିର ଅନୁମୋଦନ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଆଜି 124ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବା LLCOW ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ 1397.18 କୋଟି ଟଙ୍କାର ଆଠଟି ରୂପାନ୍ତରକାରୀ ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହା ଏକ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ରାଜ୍ୟର ସ୍ଥିତିକୁ ଆହୁରି ସୁଦୃଢ଼ କରୁଛି। ଏହି ପ୍ରକଳ୍ପଗୁଡ଼ିକ ଦ୍ୱାରା 2860 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ସାଙ୍ଗେ ସାଙ୍ଗେ ଯଥେଷ୍ଟ ପୁଞ୍ଜିନିବେଶ ଏବଂ ଆକୃଷ୍ଟ କରିବା ପାଇଁ ରାଜ୍ୟର ପ୍ରତିବନ୍ଧକତାକୁ ସୁଦୃଢ଼ କରିବ ବୋଲି ମଧ୍ୟ ଆଶା କରାଯାଉଛି। ଏକ ମାନବୀୟ ସ୍ପର୍ଶ ରୋଗୀମାନଙ୍କ ପାଇଁ ଚମତ୍କାର ସାବ୍ୟସ୍ତ ହୋଇପାରିବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ବୃତ୍ତିଗତ ଦକ୍ଷତା ସହିତ ଏକ ମାନବୀୟ ସ୍ପର୍ଶ ରୋଗୀମାନଙ୍କ ପାଇଁ ଚମତ୍କାର କରିପାରିବ। ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତ ସହକାରୀ ପ୍ରାଧ୍ୟାପକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବା ଅବସରରେ ରୋଗୀ ସେବା କରିବା ସମୟରେ ମାନବୀୟ ସ୍ପର୍ଶ ସୁନିଶ୍ଚିତ କରିବା ଲାଗି ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଆଜି ଏକ ସାଙ୍ଗରେ 102 ଜଣ ସହକାରୀ ପ୍ରାଧ୍ୟାପକଙ୍କୁ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ନିଯୁକ୍ତି ମିଳିଛି।
ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର, ରୋଗୀଙ୍କ ପରିବାର ହେବେ ଉପକୃତ। ଆଜିଠାରୁ ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର। ବିଏମ୍ସି ପକ୍ଷରୁ ଏହି ଆହାର କେନ୍ଦ୍ରଟି ଖୋଲାଯିବ। ଆଜି ଏହାର ଉଦ୍ଘାଟନ କରିବେ ଭୁବନେଶ୍ୱର ମେୟର ତଥା ସୁଲୋଚନା ଦାସ। ରାତି ସମୟରେ ରୋଗୀଙ୍କ ପରିବାର ଲୋକଙ୍କୁ ସହାୟ ହେବ ଏହି ଆହାର କେନ୍ଦ୍ର। 7 ଦିନ ଯାକ ରାତିରେ ମିଳିବ ଖାଦ୍ୟ। ଦୁଇଟି ସେଣ୍ଟରରେ ରାତିରେ 800 ମିଲ୍ ମିଳିବ ବୋଲି ମେୟର ସୁଲୋଚନା ଦାସ ମଧ୍ୟ ଏହା କହିଛନ୍ତି। ଜିନପିଙ୍ଗ ଜଣେ ଏକଛତ୍ରବାଦୀ ଶାସକ, ଏହା କହିଛନ୍ତି ବାଇଡେନ। ବିଶ୍ୱର ଦୁଇଟି ମହାଶକ୍ତି ଆମେରିକା ଏବଂ ଚୀନର ରାଷ୍ଟ୍ରମୁଖ୍ୟ ଭାବେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ବୈଠକକୁ ନେଇ ବିଭିନ୍ନ ସ୍ତରରେ ଉତ୍ସାହ ଦେଖାଯାଇଥିଲା। ବ୍ୟବସାୟିକ ଏବଂ ରାଜନୈତିକ କାରଣକୁ ନେଇ ବିଗତ କିଛି ବର୍ଷ ହେଲେ ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ ବିବାଦ ଲାଗି ରହି ଆସିଥିଲେ ମଧ୍ୟ ଉଭୟ ନେତା ପ୍ରାୟ ବର୍ଷକ ପରେ ଏକାଠି ହୋଇଯାଇଥିଲେ। ଆମେରିକା ଏବଂ ଚୀନ ମଧ୍ୟରେ ସବୁ ସ୍ତରରେ ସମ୍ପର୍କ ସ୍ୱାଭାବିକ ହେଲେ ମଧ୍ୟ ବିଶ୍ୱସ୍ତରରେ ଅନେକ ସମସ୍ୟା ଦୂର ହୋଇପାରିବ ବୋଲି ଏଠାରେ ମଧ୍ୟ ଆଶା କରାଯାଉଥିଲା। ଉତ୍ତରପ୍ରଦେଶ ସରକାର ନେଲେ ବଡ଼ ପଦକ୍ଷେପ। ଏକ ବଡ଼ ନିଷ୍ପତ୍ତି କ୍ରମେ ଉତ୍ତରପ୍ରଦେଶ ସରକାର ରାଜ୍ୟରେ ହଲାଲ ଟ୍ୟାଗ ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଖାଦ୍ୟ ଉତ୍ପାଦନ କମିଶନରଙ୍କ କାର୍ଯ୍ୟାଳୟ ଏକ ଆଦେଶରେ କହିଛନ୍ତି ଯେ ତୁରନ୍ତ ପ୍ରଭାବ ସହିତ ଉତ୍ପାଦଗୁଡ଼ିକର ଉତ୍ପାଦନ, ସଂରକ୍ଷଣ, ବଣ୍ଟନ ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ରପ୍ତାନୀ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀ ପ୍ରତିବନ୍ଧକରୁ ମୁକ୍ତ ବୋଲି ଏଥିରେ ମଧ୍ୟ କୁହାଯାଇଛି। ଟନେଲ କାଟିବାରେ ବ୍ୟବହୃତ ହେବ ଗଛ କାଟିବା ମେସିନ୍। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଟନେଲ ଭୁଶୁଡ଼ି ପଡ଼ି ମାଟି ତଳେ ରହିଥିବା ନେଇ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ସମୁଦାୟ 41 ଜଣ ଲୋକ ଆବର୍ଜନା ଭିତରେ ଫସି ରହିଛନ୍ତି। ପୂର୍ବରୁ ଖବର ଆସିଥିଲା ଯେ 40 ଜଣ ଲୋକ ଆବର୍ଜନା ଭିତରେ ଫସି ରହିଛନ୍ତି। ସିଲ୍କ୍ୟାରା ଟନେଲରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏଠାରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି, ଯାହାଦ୍ୱାରା ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ଟନେଲ ଫସି ରହିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିବା ଏବଂ ବନ ବିଭାଗ ଏକ ନୂତନ ପଦ୍ଧତି ମଧ୍ୟ ଗ୍ରହଣ କରୁଛନ୍ତି। ଦେଶରୁ ସେନା ଅପସାରଣ କରିବାକୁ ଭାରତକୁ କହିଲା ମାଲଦ୍ୱୀପ। ଶପଥ ନେବାର ଗୋଟିଏ ଦିନ ପରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଅଫିସରୁ ଭାରତ ସରକାରଙ୍କୁ ଦେଶରୁ ସେନା ଅପସାରଣ କରିବାକୁ କୁହାଯାଇଛି। ଶପଥ ଗ୍ରହଣ ଉତ୍ସବରେ ଭାରତ ସରକାରଙ୍କ ପ୍ରତିନିଧି ଭାବେ ମାଳଦ୍ୱୀପରେ ପହଞ୍ଚିଥିବା ନେଇ କେନ୍ଦ୍ରମନ୍ତ୍ରୀ ତଥା କିରଣ ରିଜିଜୁଙ୍କୁ ମହମ୍ମଦ ମୁଇଜୁଙ୍କୁ ଭେଟିବା ସମୟରେ ଏହି ଅନୁରୋଧ କରିଥିଲେ। ଦେଶରୁ ବିଦେଶୀ ସେନାଙ୍କୁ ପ୍ରତ୍ୟାହାର କରିବା ନେଇ ମୁଇଜୁଙ୍କ ନିର୍ବାଚନୀ ଏଜେଣ୍ଡାଗୁଡ଼ିକ ମଧ୍ୟରୁ ଏକ ମୁଖ୍ୟ ପ୍ରତିଶ୍ରୁତି ଥିଲା ଏବଂ ସେ ଶୁକ୍ରବାର ଦିନ ଶପଥ ଗ୍ରହଣ କରିବା ପରେ ଦେଶକୁ ଦେଇଥିବା ପ୍ରଥମ ଭାଷଣରେ ଏଥିପାଇଁ ସଂକଳ୍ପବଦ୍ଧ ବୋଲି ମଧ୍ୟ କହିଥିଲେ। ଫାଇନାଲ ମ୍ୟାଚ୍ ପରଦିନଠୁ ହେବ +2 ଆଲୋଚନା। ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଭାରତ ଆସୁଛନ୍ତି ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ତଥା ବିଦେଶ ମନ୍ତ୍ରୀ। ଉପପ୍ରଧାନମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ଲସ ଏବଂ ବିଦେଶ ମନ୍ତ୍ରୀ ପେନି ୱାଙ୍ଗ 2 ଦିନିଆ ଗସ୍ତରେ ଭାରତ ଆସୁଛନ୍ତି। ଏହି ସମୟରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ସେମାନେ 2+2 ମନ୍ତ୍ରୀସ୍ତରୀୟ ଆଲୋଚନା ମଧ୍ୟ କରିବେ। ଭାରତରେ ନିର୍ମାଣ ହେବ ଯୁଦ୍ଧ ବିମାନ ଇଞ୍ଜିନ୍। ଜେନେରାଲ ଇଲେକ୍ଟ୍ରୋନିକ୍ସ ସହଯୋଗରେ ଭାରତରେ LCA Mark 2 ଯୁଦ୍ଧ ବିମାନ ଇଞ୍ଜିନ୍ ଉତ୍ପାଦନ ପାଇଁ ରାସ୍ତା ସଫା ହୋଇଯାଇଛି। ବାସ୍ତବରେ ଆମେରିକା ଏହି ସମ୍ବନ୍ଧୀୟ ସମସ୍ତ ଆବେଦନକୁ ଅନୁମୋଦନ ଦେଇଛି। ଆମେରିକାର କମ୍ପାନୀ ଜେନେରାଲ ଇଲେକ୍ଟ୍ରୋନିକ୍ସ ସହଯୋଗରେ ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ଦ୍ୱାରା LCA Mark 2 engine ଏବଂ ସ୍ୱଦେଶୀ ଆଡଭାନ୍ସ ମିଡିୟମ କମ୍ବାଟ ବିମାନର ପ୍ରଥମ ଦୁଇଟି ସ୍କ୍ୱାଡ୍ରନ୍ ପ୍ରସ୍ତୁତ କରାଯିବ ବୋଲି ଡିଆରଡିଓ ଅଧ୍ୟକ୍ଷ ଡକ୍ଟର ସମୀର ଭି କାମତ କହିଛନ୍ତି। ଆମେରିକା ଏହି ସମ୍ବନ୍ଧୀୟ ସମସ୍ତ ପ୍ରସ୍ତାବକୁ ଅନୁମୋଦନ ମଧ୍ୟ ଦେଇଦେଇଛି। ବିଶ୍ୱକପ୍ ପାଇଁ ଚାଲିଛି ସ୍ୱତନ୍ତ୍ର ଟ୍ରେନ୍, ଭଡ଼ା ମାତ୍ର। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ଆଜି ଖେଳାଯିବ। ଏହି ମ୍ୟାଚ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ର ସିଧା ପ୍ରସାରଣ କେବଳ ଭାରତ ନୁହେଁ, ସାରା ବିଶ୍ୱ ଦେଖିବ। ତେବେ ସମସ୍ତେ ଷ୍ଟାଡିୟମକୁ ଯାଇ ମ୍ୟାଚ୍ ଦେଖିବାକୁ ଚାହୁଁଥିବା ବେଳେ ଫ୍ଲାଇଟ୍ ଟିକେଟ୍, ହୋଟେଲ ଭଡ଼ା ଯୋଗୁଁ ସେମାନେ ହଟଷ୍ଟାରରେ ମ୍ୟାଚ୍ ଦେଖିପାରିବେ। ବର୍ତ୍ତମାନ ଦେଶର ବିଭିନ୍ନ ସହରରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ବିମାନ ଭଡ଼ା ବହୁତ ମଧ୍ୟ ମହଙ୍ଗା ହୋଇଯାଇଛି। ବନ୍ଦ ହୋଇଯିବ EMI pay ଲେଟରର ଫିଚର୍ସ। ଅନଲାଇନରେ ଆପଣ କିଛି ଜିନିଷ କିଣୁଥିବା ବେଳେ କ୍ୟାସ୍ ଅନ୍ ଡେଲିଭରି କିମ୍ବା ଅନଲାଇନ୍ ପେମେଣ୍ଟକୁ ବ୍ୟବହାର କରିଥାନ୍ତି। ଏଥିସହିତ ଆପଣ ନୋ କଷ୍ଟ EMI ବା ନୋ ପେ ଲେଟର ଅପସନ୍କୁ ମଧ୍ୟ ଖୁବ୍ ବ୍ୟବହାର କରିଥାନ୍ତି। ନୋ କଷ୍ଟ EMI ବା ପେ ଲେଟର ଅପସନ୍ ଦ୍ୱାରା ଆଇଫୋନ୍ ୟୁଜର୍ସ ହୁଅନ୍ତୁ ବା ଆଣ୍ଡ୍ରଏଡ଼୍ ୟୁଜର୍ସ, ସମସ୍ତେ ସପିଂ କରିବା ସମୟରେ ଖୁବ୍ ଫାଇଦା ଉଠାଇଥାନ୍ତି। ଏହି ଦୁଇଟି ଅପସନ୍ ଦ୍ୱାରା ଆଣିଥିବା ଜିନିଷ କିଣିବାରେ କୌଣସି ବଡ଼ ରକମକୁ ମାସିକିଆ ହିସାବରେ ମଧ୍ୟ ପେମେଣ୍ଟ କରାଯାଇଥାଏ।
ଧୂମ୍ରପାନ ଜନିତ କ୍ୟାନ୍ସରରେ ବର୍ଷକୁ 13 ଲକ୍ଷ ଜୀବନ ଯାଉଛି। ଭାରତ ସମେତ 7ଟି ଦେଶରେ ଧୂମପାନ ଜନିତ କ୍ୟାନ୍ସରରେ ବର୍ଷକୁ 13 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଉଛି। ଲାନସେଟ୍ ଇ କ୍ଲିନିକାଲ ମେଡିସିନ ପତ୍ରିକାରେ ଏହି ଅଧ୍ୟୟନଟି ପ୍ରକାଶ ପାଇଛି। ଅନ୍ୟ ଦେଶଗୁଡ଼ିକ ହେଲା ଚାଇନା, ବ୍ରିଟେନ, ବ୍ରାଜିଲ, ରୁଷିଆ, ଆମେରିକା ଏବଂ ଦକ୍ଷିଣ ଆଫ୍ରିକା। ବିଶ୍ୱରେ ପ୍ରତିବର୍ଷ କ୍ୟାନ୍ସରରେ ଯେତିକି ମୃତ୍ୟୁ ଘଟୁଛି, ତାହାର ଅଧାରୁ ଅଧିକ ଉପଭୋକ୍ତା 7ଟି ଦେଶରେ ହେଉଛନ୍ତି। ଧୂମ୍ରପାନ ସହିତ ମଦ୍ୟପାନ, ମେଦବହୁଳତା, ହ୍ୟୁମାନ୍ ପାପିଲୋମା ଭାଇରସ ବା HPV ସଂକ୍ରମଣ ଯୋଗୁଁ ମୋଟ 20 ଲକ୍ଷ ଲୋକ ପ୍ରତିବର୍ଷ ମଧ୍ୟ ପ୍ରାଣ ହରାଉଛନ୍ତି। ଛତିଶଗଡ଼ରେ 67.34% ଏବଂ ଏମ୍ପିରେ 71.11% ମତଦାନ ରହୁଛି। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର କାଁ ଭାଁ ହିଂସାକାଣ୍ଡ ମଧ୍ୟରେ ଶୁକ୍ରବାର ଦିନ ସନ୍ଧ୍ୟାରେ ମଧ୍ୟ ତାର ଇଲେକ୍ସନଟି ଶେଷ ହୋଇଯାଇଛି। ଅପରାହ୍ନ 5ଟା ସୁଦ୍ଧା ଛତିଶଗଡ଼ରେ 67.34% ମତଦାନ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 71.11% ଭୋଟ ଗ୍ରହଣ କରାଯାଇଥିବା ବେଳେ ନିର୍ବାଚନ କମିଶନର ବା EC କହିଛନ୍ତି, ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ବୁଥ୍ ସମେତ ସମସ୍ତ ଭୋଟ କେନ୍ଦ୍ରରୁ ସବିଶେଷ ରିପୋର୍ଟ ମିଳିବା ପରେ ମତଦାନ ହାର ବଢ଼ିବ ବୋଲି EC ପକ୍ଷରୁ କୁହାଯାଇଛି। ବୁଥରେ ଶେଷ ମୁହୂର୍ତ୍ତରେ ପହଞ୍ଚିଥିବା ଭୋଟରମାନଙ୍କୁ ମଧ୍ୟ ମତଦାନର ମଧ୍ୟ ସୁଯୋଗ ଦିଆଯାଇଥିଲା। ରୋବୋ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ବ୍ରିଟେନବାସୀ। ଆଜିର ଆଧୁନିକ ଯୁଗରେ ଟେକ୍ନୋଲୋଜି ଶିଖରରେ ରହିଛି। ଏବେ ମଧ୍ୟ ଅଧିକାଂଶ କାର୍ଯ୍ୟ କେବଳ ଟେକ୍ନୋଲୋଜି ମାଧ୍ୟମରେ କରାଯାଉଛି। ଆମେ କୌଣସି ସ୍ଥାନକୁ ଯିବାକୁ କିମ୍ବା ଖାଦ୍ୟ ଅର୍ଡ଼ର କରିବାକୁ ଟିକେଟ୍ ବୁକ୍ କରିବା ସମ୍ଭବ ହୋଇପାରୁଛି। ଏହା ସହିତ ଆଧୁନିକ ଯୁଗରେ ରୋବୋଟ ଗୁଡ଼ିକ ମଧ୍ୟ ପ୍ରଚଳିତ ହେଉଛି। ଅନେକ ଦେଶ ଅଛି ଯେଉଁଠାରେ ରୋବୋଟ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରାଯାଉଛି। ତେବେ ବ୍ରିଟେନରୁ ଏକ ଅଦ୍ଭୁତ ସର୍ଭେ ମଧ୍ୟ ବାହାରକୁ ଆସିଛି, ଯେଉଁଥିରେ ଏହା ସାମ୍ନାକୁ ଆସିଛି, ବ୍ରିଟେନର ପ୍ରତ୍ୟେକ ତୃତୀୟ ବ୍ୟକ୍ତି ରୋବୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.